ପୁଣି ଶିମିଳିପାଳରେ ହାତୀ ମୃତ୍ୟୁ। ଶିମିଳିପାଳର ଆଭ୍ୟନ୍ତରୀଣ ଏରିଆରେ ଗୋଟିଏ ମାଇ ହାତୀ ଛୁଆର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି ପୋଡ଼ାଡିହା ରେଞ୍ଜରେ। ପୋଡ଼ାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଧୀନ ଶିମିଳିପାଳ ଜଙ୍ଗଲ ଭିତରେ ଗୋଟିଏ ମାଇ ହାତୀ ଛୁଆର ମୃତ୍ୟୁ ହୋଇଥିବା ବନ ବିଭାଗ ଖବର ପାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ସହିତ ତାକୁ ଦାହ କରିଛି। ତେବେ ମୃତ ମାଇ ହାତୀ ଛୁଆଟି କିଛିଦିନ ପୂର୍ବେ ମନଭଙ୍ଗା ବିଟ୍ ଅଞ୍ଚଳକୁ ଆସିଥିବା ହାତୀପଲରେ ରହିଥିଲା। ହେଲେ ସମସ୍ତ ହାତୀ ଚାଲିଯାଇଥିବା ବେଳେ ଏହି ଛୁଆ ହାତୀଟି ବାଟ ହୁଡ଼ିଯାଇ ଜଙ୍ଗଲରେ ଏକୁଟିଆ ରହିଯାଇଥିଲା। ଦୀର୍ଘ ଦିନ ହେବ ଖାଦ୍ୟ ଅଭାବରୁ ସେ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଥିବା ବନ ବିଭାଗ କହିଛି। ମୃତ ମାଇହାତୀ ଛୁଆର ବୟସ 4ରୁ 5 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ଶିମିଳିପାଳରେ ଲଗାତାର ହାତୀ ମୃତ୍ୟୁ ହେବା ଘଟଣା ଶିମିଳିପାଳରେ ହାତୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜାଲି ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ ଦେଇ କରିଥିଲେ ଚାକିରି। ହେଲେ ଉଚ୍ଚ ଶିକ୍ଷା ବିଭାଗର ତଦନ୍ତ ପରେ ଜାଲି ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଜାଲି ଅଧ୍ୟାପିକା ହେଲେ ଖୁଣ୍ଟା ଡିଗ୍ରୀ କଲେଜରେ କାର୍ଯ୍ୟ କରିଥିବା ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ। ଖବର ଅନୁସାରେ ଖୁଣ୍ଟା ଡିଗ୍ରୀ କଲେଜରେ କାର୍ଯ୍ୟ କରିଥିବା ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ ନିଜର ପିଜି ପରୀକ୍ଷାର ମାର୍କସିଟ୍ରେ ଜାଲିଆତି କରିଥିଲେ, ଯାହାକି ଜାଲ ମାର୍କସିଟ୍ ଦେଇ ଚାକିରି କରିଥିବା ଉଚ୍ଚଶିକ୍ଷା ବିଭାଗ ତଦନ୍ତ କରିବା ପରେ ଜାଣିବାକୁ ପାଇଥିଲେ। ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶୋକ କୁମାର ନାୟକ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ତଥା ଖୁଣ୍ଟା ଡିଗ୍ରୀ କଲେଜ ପରିଚାଳନା କମିଟିର ପ୍ରେସିଡେଣ୍ଟଙ୍କୁ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମ୍ପୃକ୍ତ ଅଧ୍ୟାପିକାଙ୍କ ବିରୋଧରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ସମ୍ପୃକ୍ତ ଅଧ୍ୟାପିକା ଖୁଣ୍ଟା ଡିଗ୍ରୀ କଲେଜରେ ଆଜକୁ 11 ବର୍ଷ ହେବ କାର୍ଯ୍ୟ କରି ଆସୁଥିଲେ। ହେଲେ ଉଚ୍ଚଶିକ୍ଷା ବିଭାଗର ତଦନ୍ତରେ ତାଙ୍କର ଜାଲିଆତି ଜଣାପଡ଼ିବା ପରେ ଅଧ୍ୟାପିକା ଅଭିପ୍ସା ନିଜ ଆଡୁ ଚାକିରିରୁ ଇସ୍ତଫା ଦେଇସାରିଥିବା ଜଣାଯାଇଛି। କରୋନା ସଂକ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରାରେ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ସେହି ସମ ପରିମାଣରେ ସଂକ୍ରମିତଙ୍କ ମୁଣ୍ଡ ମଧ୍ୟ ଗଡ଼ିବାରେ ଲାଗିଛି। ତଥାପି ଅମାନିଆଙ୍କ ମଧ୍ୟରେ ଚେତା ପଶୁନଥିବା ବେଳେ କୋଭିଡ ସଂକ୍ରମଣକୁ ନିୟନ୍ତ୍ରଣ କରୁଥିବା ଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ନିଜର ଆଭିଜାତୀୟ ପରମ୍ପରାକୁ ଶୀର୍ଷରେ ରଖିବାକୁ ନେଇ ବୁଧବାର ପୋଲସରା ଏନ୍ଏସି ସ୍ୱପ୍ନେଶ୍ୱର ସାହିରେ ଓ ପୋଲସରା ବ୍ଲକ ରୁମାଗଡ଼ ଗ୍ରାମରେ ଶତାଧିକ ଲୋକଙ୍କୁ ନେଇ ବାହାଘର ଭୋଜିର ଆୟୋଜନ କରାଯାଇଥିଲା। ଖବର ପାଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଓ ତହସିଲଦାର ଦିଲୀପ କୁମାର ନାୟକ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାହାଘର ଭୋଜିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। କୋଭିଡ ନିୟମକୁ ଉଲ୍ଲଂଘନ କରିଥିବା ନେଇ ଉଭୟଙ୍କଠାରୁ 5000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଥିଲା। ଏବେ ଦେଖନ୍ତୁ, କରୋନାକୁ ନେଇ ଆଦିବାସୀ ଇଲାକାରେ ଯେମିତି କିଛି ଭୟ ହିଁ ନାହିଁ। ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅଗ୍ରେନ ପଞ୍ଚାୟତ ପରିସରର ଦୃଶ୍ୟ। ଜଣେ କେହି ଅଧିକାରୀ ଏଠାରେ ବସିଛନ୍ତି ଆଉ ସାଧାରଣ ଲୋକେ ବିନା ମାସ୍କରେ ସାମାଜିକ ଦୂରତା ବିନା ଛିଡ଼ା ହୋଇଛନ୍ତି, ଯାହା ଦେଖିଲେ ଜଣାପଡୁଛି କରୋନା କଟକଣା ଏମାନଙ୍କ ପାଇଁ କଣ।
ଆପଣ କେମିତି ଚାଉଳ ଦଉଛନ୍?
ସାନିଟାଇଜର ରଖିଛି ସାର୍।
କାହିଁ, କୋଉଠି ରଖିଛନ୍? ଭିତରେ ରଖିଛନ୍?
ରଖିଛି।
ରେକର୍ଡ଼ିଂ କଲୁ କାଇଁ? ଆଉ ଆପଣ ଡିଷ୍ଟାନ୍ସ କେହି କରୁନାହାନ୍ତି ଆଜ୍ଞା?
ସମସ୍ତେ କୁହାଯାଉଛି ସାର୍। ସେମାନେ ନାଇଁ ମାନବାର ନା, ମୋରଟା ଆଗେ, ମୋରଟା ଆଗେ, କାଟ କେନ୍ ଦେବ?
ନାଇଁ, ଆପଣ ସେଟା ଗେଟ୍ରୁ ଗୋଟେ ଛାଡ଼ନ୍ତୁ। ଗେଟ୍ରୁ ଗୋଟେ ଛାଡ଼ନ୍ତୁ। ଆପଣ ଯଦି ଜାଣିଛନ୍ତି, ଯେତେବେଳେ କରୋନା ପୁରା ନୂଆପଡ଼ାରେ ପୁରା ବହୁତ ମାନେ କାୟା ବିସ୍ତାର କରିଛି, ସେତେବେଳେ ପୁରା ବାରମ୍ବାର କୁହାଯାଉଛି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଆପଣ କରନ୍ତୁ, ଆପଣ କିଛି ନାହିଁ। ଆମେ ଭିଡ଼ିଓ ପୁରା ଦେଖୁନା, ସବୁ ଦେଖୁଛୁ। କେହି ନାହାନ୍ତି, କେହି ନାହାନ୍ତି। ଆପଣ କୁହନ୍ତୁ।
କହୁଛୁ ନା ସାର୍, ଲୋକମାନଙ୍କୁ କହୁଛୁ।
ଆପଣ ସରପଞ୍ଚ ଅଛନ୍ତି?
ସରପଞ୍ଚ ନାହିଁ।
କୋଉଠି ଅଛନ୍ତି?
ନୂଆପଡ଼ା।
ନଅଟା ସରପଞ୍ଚ ଅଛନ୍ତି। ସରପଞ୍ଚ ଆସୁଛନ୍ତି ନା?
ଆସନ୍ତି, ଗୋଟେ ଗୋଟେ ସପ୍ତାହରେ ଗୋଟେ ଥରେ।
ଆଉ ସପ୍ତାହରେ ଗୋଟେ ଦିନ ସରପଞ୍ଚ ଆସୁଛନ୍ତି?
ସପ୍ତାହରେ ଦୁଇଥର ସାର୍, ସପ୍ତାହରେ ଥରେ।
ଓକେ, ସେ ଆସୁଛନ୍ତି। ଆଉ ସେଟା ଆଉ ଲୋକଙ୍କୁ କିଛି କୁହାହଉନି, ଡିଷ୍ଟାନ୍ସ ମେଣ୍ଟେନ୍ କିଛି କୁହାହଉନି?
କହୁଛୁ।
କୁହାହେଇଛି, କୁହାହେଇଛି।
ହଁ।
ଅସହାୟଙ୍କ ପେଟକୁ ଦାନା ଦେଲେ ମାନବପ୍ରେମୀ ବିନ୍ଦୁ ମହାନନ୍ଦ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତରେ ଭୋକ ଉପାସରେ ଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ବିନ୍ଦୁ। ତାଙ୍କ ସହ ରାଇଚ ନଗରିଆ, ସୁରେନ୍ଦ୍ର ନାୟକ, ଅମର ନାୟକ, ଆଦିତ୍ୟ ଚାନ୍ଦିନୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଛନ୍ତି।